ଚଳନ୍ତା ଟ୍ରେନରେ ଜଣେ ଦିବ୍ୟାଙ୍ଗ ଲ୍ୟାବ୍ ଟେକ୍ନିସିଆନ୍ ଏକ ନିଆରା କାମ କରିଛନ୍ତି। ଟେକ୍ନିସିଆନଙ୍କ ଏହି କାମକୁ ନେଇ ରେଳମନ୍ତ୍ରୀ ମଧ୍ୟ ପ୍ରଶଂସା କରିଛନ୍ତି। ସେ ଦିଲ୍ଲୀରେ ମହିଳା ସର୍ଜନଙ୍କ ସହ ଭିଡିଓ କଲିଂ ସାହାଯ୍ୟରେ ସଫଳତାପୂର୍ବକ ଜଣେ ମହିଳାଙ୍କ ପ୍ରସବ କରାଇଛନ୍ତି। ପ୍ରସବ ପରେ ଉଭୟ ମହିଳା ଓ ଶିଶୁ ସୁସ୍ଥ ଅଛନ୍ତି। ଟେକ୍ନିସିଆନଙ୍କ ଏହି ମାନବିକତାକୁ ଲୋକେ ଭୁରି ଭୁରି ପ୍ରଶଂସା କରୁଛନ୍ତି। କିଛି ଲୋକେ ଏହି ଘଟଣାକୁ ଫିଲ୍ମ ଥ୍ରୀ ଇଡିୟଟର ଦୃଶ୍ୟ ବୋଲି କହିଛନ୍ତି। ଖବର ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କ ପାଖରେ ପହଞ୍ଚିବା ପରେ ସେ ଟ୍ୱିଟ୍ କରି ଲ୍ୟାବ୍ ଟେକ୍ନିସିଆନଙ୍କୁ ପ୍ରଶଂସା କରିଛନ୍ତି। ମଧ୍ୟପ୍ରଦେଶ ସାଗରର ଲ୍ୟାବ୍ ଟେକ୍ନିସିଆନ ସୁନୀଲ ପ୍ରଜାପତି ଦିଲ୍ଲୀ ଉତ୍ତର ଡିଭିଜନାଲ ହସ୍ପିଟାଲରେ କାର୍ଯ୍ୟରତ। ସେ ମଧ୍ୟ ପ୍ରଦେଶ ସମ୍ପର୍କ କ୍ରାନ୍ତି ଟ୍ରେନରେ ସାଗର ଫେରୁଥିଲେ। ଚଳନ୍ତା ଟ୍ରେନରେ ରାତି 8ଟାରେ ଜଣେ ଗର୍ଭବତୀ ମହିଳାଙ୍କ ପ୍ରସବ ପୀଡ଼ା ହୋଇଥିଲା। ମହିଳା ଜଣକ ଆଲୱରରୁ ଦମୋହ ଯାଉଥିଲେ। ହଠାତ୍ ତାଙ୍କର ପ୍ରସବ ପୀଡ଼ା ଆରମ୍ଭ ହୋଇଥିଲା। ପୀଡ଼ାରେ ସେ ପାଟି କରିଥିଲେ। ତାଙ୍କ ପାଟି ଶୁଣି ସୁନୀଲ ମହିଳାଙ୍କ ପରିବାର ଲୋକଙ୍କୁ ନିଜ ପରିଚୟ ଦେଇଥିଲେ ଏବଂ ସାହାଯ୍ୟ କରିବାକୁ କହିଥିଲେ। ସେ ତୁରନ୍ତ ଦିଲ୍ଲୀ ଡକ୍ଟର ସୁପର୍ଣ୍ଣା ସେନଙ୍କୁ ଭିଡିଓ କଲ୍ କଲେ। ଭିଡିଓ କଲ୍ ଜରିଆରେ ସେ ଡାକ୍ତରଙ୍କୁ ମହିଳାଙ୍କ ସ୍ଥିତି ସମ୍ପର୍କରେ ଜଣାଇଥିଲେ। ଡାକ୍ତରଙ୍କ ପରାମର୍ଶ ପରେ ସେ ଆଉ ଜଣେ ମହିଳାଙ୍କ ସାହାଯ୍ୟରେ ସୁରକ୍ଷିତ ଭାବେ ଗର୍ଭବତୀ ମହିଳାଙ୍କର ପ୍ରସବ କରାଇଥିଲେ। ଏହାପରେ ଟ୍ରେନ୍ ମଥୁରା ଷ୍ଟେସନରେ ପହଞ୍ଚିଥିଲା। ମଥୁରାରେ ମା ଓ ଶିଶୁକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଉପଚାର ପରେ ମହିଳାଙ୍କୁ ଛାଡ଼ି ଦିଆଯାଇଥିଲା। ସୁରକ୍ଷିତ ପ୍ରସବ ପାଇଁ ମହିଳା ସୁନୀଲ ପ୍ରଜାପତିଙ୍କୁ ଧନ୍ୟବାଦ ଜଣାଇଥିଲେ। ସୂଚନା ଅନୁଯାୟୀ, ମହିଳାଙ୍କ ପ୍ରସବ କରାଇବା ସୁନୀଲଙ୍କ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା, କାରଣ ତାଙ୍କ ପାଖରେ ଆବଶ୍ୟକୀୟ ଉପକରଣ ମଧ୍ୟ ନଥିଲା। ସେ ଚାଦର ଓ ସେଭିଂ ବ୍ଲେଡ୍ ସାହାଯ୍ୟରେ ମହିଳାଙ୍କ ପ୍ରସବ କରାଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।